ହଠାତ୍ ବାବୁଙ୍କ ଅଫିସରେ ଗଦା ହୋଇଗଲେ ଶତାଧିକ ମହିଳା। ହାତରେ ଗଦା ଗଦା ଅଭିଯୋଗ ନେଇ ଅଫିସ ଭିତରକୁ ପଶି ଆସିଲେ। ଏଇ ଦେଖୁନାହାନ୍ତି, ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଶତାଧିକ ମହିଳା କେମିତି ଧାରଣା ଦେଇଛନ୍ତି। ଯାହା ଖବର ମିଳିଛି, ଦୀର୍ଘ 30 ବର୍ଷ ଧରି ରହି ଆସୁଥିଲେ ସୁଦ୍ଧା ଜମି ପଟ୍ଟା ଖଣ୍ଡେ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଏହି ମହିଳାମାନେ। ଦୀର୍ଘ 30 ବର୍ଷ ଧରି 30 ପରିବାର ଏଠି ବସବାସ କରନ୍ତି। ହେଲେ ସେମାନଙ୍କୁ ସେହି ଜାଗାରୁ ଉଠାଇ ଦେବାକୁ ବାରମ୍ବାର ଚେଷ୍ଟା କରାଯାଉଛି ବୋଲି ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏହି ମହିଳାମାନେ। ଶୁଣନ୍ତୁ, ଏନେଇ ସେ କ'ଣ ଅଭିଯୋଗ କରିଛନ୍ତି।
ଆଉ ସେ ଯେଉଁ ଜାଗାର ଆମେ ଅଛି ଆଜ୍ଞା 80-90 ବର୍ଷ ହେଲୁଣି, ସେଇ ଜାଗାର ଆମକୁ ଗୁଣ୍ଠେ ଗୁଣ୍ଠେ ଯେମିତି ଜାଗା ଦେବା ଦରକାର। ଆମେ ଗୋଟେ ମନ୍ଦିର କରିକି ରହିଛୁ, କାହିଁ ଭାଙ୍ଗିଦେବେ? ମନ୍ଦିର କରିକି ରହିନା ଠାକୁର ରାଗିଯିବେ କାହିଁ? ଆମେ ସେମିତି ମଣିଷ ମାନବୀ ଲୋକ କି ଆମର ଯେଉଁଠି ମନ୍ଦିର ହେଇଛି ସେଠି ଯେମିତି ମନ୍ଦିର ଆମର ହେବ। ଯେଉଁ ଜାଗାରେ ରହିଛେ, ଯେଉଁ ଜାଗାର ଆମେ ଅନାଥ ହତସତ ହେଉଛେ, ତଥାପି ଆମେ ଆଗେ ଆସିକିରି ଏଇଠି କଲେକ୍ଟର ଅଫିସକି ଆସିକିରି ଆମେ ବି ଜଣେଇଥିଲୁ, ବହୁତ ଧାରଣା ପଡ଼ିଥିଲୁ।
ହଁ ଆଜ୍ଞା, ସେମାନଙ୍କୁ ଜମିପଟ୍ଟା ଯୋଗାଇ ଦିଆଯାଉ ବୋଲି ଭଦ୍ରକ ଚରମ୍ପା ମୌଜାରେ ରହୁଥିବା ଏହି 30 ପରିବାର ଦାବି କରିଛନ୍ତି। ସେମାନଙ୍କ ବସ୍ତି ପଛରେ ଥିବା ଚାଷ ଜମିର ମାଲିକ ଧମକ ଦେବା ସହ ଗ୍ରାମ ବାସିନ୍ଦା ହୀରା ନାୟକଙ୍କ ଘର କାନ୍ଥକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ତାଙ୍କ ଜମିକୁ ଯିବା ପାଇଁ ରାସ୍ତା ନଥିବାରୁ ଏମାନଙ୍କୁ ସେହି ଜାଗାରୁ ଉଚ୍ଛେଦ କରିବାକୁ ଚେଷ୍ଟା କରୁଛନ୍ତି ଜମି ମାଲିକ। ତେଣୁ ଏହା ବିରୋଧରେ ଆଜି 30ରୁ ଉର୍ଦ୍ଧ୍ୱ ମହିଳା ଭଦ୍ରକ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏପଟେ ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଯେଉଁ ଆମ ଘର ଭାଙ୍ଗି ଦେଇଛନ୍ତି, ଆମ ପଛପଟର ଯାହା ଜାଗା, ସିଏ ଏବେ କହୁଛନ୍ତି ଆଉ ତମେ ଘର ଭାଙ୍ଗିକି ପଳା। ତଥାପି ନାଇଁ କରିକି ଭାଙ୍ଗି ଦେଇଛନ୍ତି ଶାବଳ ମାରିକି ମୋ କାନ୍ଥକୁ। ଆମେ ଆଇଛୁ ଜିଲ୍ଲାପାଳ କତିକି କହିତେ, ଆଉ ଆମକୁ କିଛି ବ୍ୟବସ୍ଥା କରିବେ ସରକାର। ଆମେ ଚାହୁଁଛୁ ସରକାର ଜାଗାରେ ଆମେ ରହିଛୁ, ମାନେ ଆମକୁ ସରକାର ଯାହା କହିବେ, ଆମକୁ କେଉଁଠି ଥାଇତିଥି କରିକି ରଖନ୍ତୁ, ପଟା ପାଉତି ଦେଇକି ଗୋଟେ ଘର କେଉଁଠି ଦିଅନ୍ତୁ, ଦେନେ ଆମେ ଉଠିବୁ, ନହେଲେ ଆମେ ଏମିତି ଉଠିବୁନି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।